ଯେମିତି ଆମେ ଗୁଣନ କଲେ ଦଶମିକ ସଂଖ୍ୟାରେ 10, 100, 1000 ଗୁଣିଲେ, ସେମିତି ଏବେ କ'ଣ କଲେ ଏଠି 5.14ରେ, ମାନେ ଗୋଟେ ଦଶମିକ ସଂଖ୍ୟାରେ ଆମେ କ'ଣ 10 ହରିବା, 100 ହରିବା, 1000 ହରିକି ଦେଖିବା। ଠିକ୍ ଅଛି। ଦେଖ, ପ୍ରଥମେ ଆମେ ଜାଣିଛନ୍ତି ଏଠି ଯେମିତି 5.14 ଅଛି, ତ ଏ ଦଶମିକ ସଂଖ୍ୟାକୁ ମୁଁ ତାକୁ ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ? 5.14 514 ବାଇ 100 ହେଇଯିବ, ବା 514 divided by 100। ଆକୁ ମୁଁ ଯଦି କ'ଣ କରିବି, 10ରେ ହରିବି। 10ରେ ହରିବା ମାନେ କ'ଣ? 10ରେ ହରିବା ମାନେ ଯାହା ମୁଁ 1 ବିଭକ୍ତ 10 ଗୁଣିବା ସେୟା, ମାନେ ଆ ଦେହରେ ମୁଁ କ'ଣ କରିବି, 1 ବିଭକ୍ତ 10 ଗୁଣିବି। ତାହେଲେ ଏଇଟା କେତେ ହେଇଯିବ? 514 divided by 1000, 514 by 1000। ତ ଏବେ କ'ଣ ହେଇଯିବ? ଯଦି ମୁଁ ଆକୁ ଦଶମିକରେ ପ୍ରକାଶ କଲେ ଏଇଟା କେତେ ହେଇଯିବ? ଦେଖ, ତିନୋଟି ସଂଖ୍ୟା ଅଛି, ତାହେଲେ 0.514 ହେବ। ତ ଏଠୁ ଆମେ କ'ଣ ଦେଖିଲେ? ଏଠି ଦେଖ, ଯେତେବେଳେ କୌଣସି ସଂଖ୍ୟାରେ ଆମେ 10 ହରୁଛନ୍ତି, ତାହେଲେ କ'ଣ ହେଉଛି? ଦଶମିକ ସେ କ'ଣ ହେଉଛି? ସେ ଦଶମିକ ବିନ୍ଦୁଟି ସଂଖ୍ୟାର ମାନେ ବାଁ ପଟକୁ ଯାଉଛି। ଯେତୋଟି ମାନେ 10 ହରୁଛନ୍ତି, ତ ଆମେ କ'ଣ ହେଉଛି? ଦଶମିକ ଗୋଟେ ସଂଖ୍ୟା ଆଗକୁ ଯାଉଛି। ଯଦି ଆମେ 100 ହରିବା, ଦୁଇଟି ସଂଖ୍ୟା ବାଁ ପଟକୁ, ଆଗକୁ ମାନେ ବାଁ ପଟକୁ ଯାଉଛି। ଯଦି ଆମେ 1000 ହରିବା, ତିନୋଟି ସଂଖ୍ୟା ବାଁ ପଟକୁ ଯିବ ଦଶମିକ ବିନ୍ଦୁଟି। ଯଦି ଯେମିତି ଆମେ ଏଠି ଦେଖିପାରୁଥିବା, ମନେକର ଏଇଟା ଆମେ ଦେଖିଲେ 5.14, ଆମେ ଯେତେବେଳେ 10 ହରୁଛନ୍ତି, ଦଶମିକ ବିନ୍ଦୁଟି କ'ଣ କଲା? ଏଠି ଥିଲା, ଏଠୁ କ'ଣ କଲେ? ବାଁ ପଟକୁ ଗୋଟେ ସଂଖ୍ୟା ଆଗକୁ ଯିବ। ତାହେଲେ ଏଇଟା କେତେ ହେଇଯିବ? 0.514। ସେମିତି ଏମିତି ଦେଖିବା, ମନେକର ଏ ପ୍ରଶ୍ନଟି ଦେଖିବା। ଦେଖ, 235ରେ କିଛି ନାହିଁ। ଦେଖ, 235 ଯଦି କିଛି ଲେଖା ହେଇନି, ଆକୁ ଆମେ ଏମିତି ଭାବିପାରିବା, ଯେଉଁ 235 ତ ଦଶମିକ ସଂଖ୍ୟା ନୁହେଁ, ମାତ୍ର ତୁମେ ତାକୁ ଏମିତି ଭାବିପାରିବ କି 235.0 ବୋଲି। 235 ଯାହା 235.0 ସେୟା। ଯଦି ଆମେ ଆକୁ 100ରେ ହରୁଛନ୍ତି, ତାହେଲେ କ'ଣ ଅଛି? ଦୁଇଟି ସଂଖ୍ୟା ବାଁ ପଟକୁ ଯିବ ଦଶମିକ ବିନ୍ଦୁଟି। ତାହେଲେ କ'ଣ ହେବ? ଏପଟକୁ ଆସିଲା, ତାହେଲେ ଏଇଟା କେତେ ହେଇଯିବ? 2.35। ସେମିତି ଏ କ୍ଷେତ୍ରରେ ଦେଖିବା, ଏଠି କ'ଣ କେତେ ଅଛି? 5000.7। ଏଥିରେ ଆମେ 100 ହରୁଛନ୍ତି। ଯଦି ଆମେ 5000 ଆମେ ଏଠି କ'ଣ କରୁଛନ୍ତି? 100 ହରୁଛନ୍ତି, ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ଦୁଇଟି ସଂଖ୍ୟା ବାଁ ପଟକୁ ଦଶମିକ ବିନ୍ଦୁଟି ଯିବ। ତାହେଲେ ଏଇଟା କେତେ ହେଇଯିବ? 50.007। ସେମିତି ଏ କ୍ଷେତ୍ରରେ ଦେଖିବା, ଯଦି ଏଠି କ'ଣ 1000 ଅଛି, ତାହେଲେ ଏଠି କ'ଣ ହେବ? ତିନୋଟି ସଂଖ୍ୟା ବାଁ ପଟକୁ ଯିବ, 1, 2, ତାର ତିନୋଟି ସଂଖ୍ୟା ଆସିବ, ମାତ୍ର ଦୁଇଟି ସଂଖ୍ୟା ଆସିବ। ତାହେଲେ ଆମେ ଏଠି କ'ଣ କରିପାରିବା? ଆଉ ଗୋଟେ ଏକ୍ସଟ୍ରା ଶୂନ ବସିପାରିବା। ମାନେ ଦଶମିକ ବିନ୍ଦୁ ପରେ କ'ଣ ହେଇଥାଏ, ତୁମେ ଡାହାଣ ପଟେ କେତେ ବି ଶୂନ ଲଗା, ତାର କିଛି ମାନେ ନାହିଁ। ମାନେ ମୁଁ ଏମିତି ଲେଖିପାରିବି, 0.3କୁ ମୁଁ 0.3 ପରେ ମୁଁ ଯେତେଟା ବି ଶୂନ ଲଗାଏ, ଏହାର ମୂଲ୍ୟ ଏକା। ସେମିତି ଦଶମିକ ବିନ୍ଦୁ ପୂର୍ବରୁ, ଏଇଟା ଦଶମିକ ବିନ୍ଦୁ ପର କଥା କହୁଛି, ଯଦି ଦଶମିକ ବିନ୍ଦୁ ପୂର୍ବରୁ ଏମିତି 62 ଲେଖା ହେଇଛି, ମୁଁ ଆକୁ ଏମିତି ଲେଖିପାରିବି 0 62 ବା 0 0 62, ଏମିତି ଲେଖିଲେ ଏ ସମସ୍ତର ମୂଲ୍ୟ ସମାନ। ସେଇଆ ହେଉଛି କଥା। ମୁଁ ଏଟାକୁ ଭାବିବି, ଏଠି ମନେକର ପଛରେ 0 ଅଛି, ତାହେଲେ ଏବେ କ'ଣ 1, 2, 3, ତାହେଲେ ତିନୋଟି ବିନ୍ଦୁ, ତିନୋଟି ଶୂନ ଅଛି, ମାନେ କ'ଣ ଦଶମିକ ବିନ୍ଦୁଟି ତିନୋଟି ସଂଖ୍ୟା ବାଁ ପଟକୁ ଯିବ। ତାହେଲେ ଏଇଟା କେତେ ହେଇଯିବ? 0.062 ହେଇଯିବ।